ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ତୁକଲପଡ଼ା ଗାଁର ମହିଳା ଚାଷୀ ସବିତା ନିଆଲ ଓ ମାନିଗୁଡ଼ାର ଗଣେଶ୍ୱର ସୁନାନୀ ଏବର୍ଷ ଉଦ୍ୟାନ ବିଭାଗ ଓ ସିପିଏସ୍ଡବ୍ଲ୍ୟୁ ସହାୟତାରେ ତାଙ୍କ ନିଜ ଜମିରେ ପରୀକ୍ଷାମୂଳକ ଭାବେ 5000 ଷ୍ଟ୍ରବେରୀ ଚାରା ରୋପଣ କରିଥିଲେ।
ଆଜ୍ଞା, ଆମକେ ହଳଦୀ କଲଚର୍ନୁ ଚାରା ଆସିଥିଲା, 5500 ଚାରା ଆସିଥିଲା। ସେଥିରୁ ମଲଚିଂ ମିଳିଲା, ସେଥିରୁ ଡ୍ରିପ୍ ସୁବିଧା ମିଳିଲା। ଆରୁ ଆମର୍ ସିପିଏସ୍ଡବ୍ଲ୍ୟୁର ଆଜ୍ଞାମାନେ ଆସିକରି ଆମକେ ବତାଲେ, ସହଯୋଗ ଦେଲେ। ସେଥିନୁ ଆମେ ଚାଷ କରିଛୁଁ। ଇହାଦେ ଭଲ୍ ଅଛେ, ଚାଷ ବି ଭଲ୍ ହଉଛେ। ଆଉ ଷ୍ଟ୍ରବେରୀ ତ ଫଲ୍ଲା ନା, ଇହାଦେ ଆମେ ବିକ୍ରି କରୁଛୁଁ ନା, କେଜି 200 ଟଙ୍କା ଅଛେ। ଆଉ ପନିପରିବା ବି ଚାଷ କରସୁଁ, ହେଲେ ପନିପରିବା ଚାଷ ସବୁଥର ସମାନ ଏଖା ନି ହେ। ଏଥର ଷ୍ଟ୍ରବେରୀ ଆମେ ନୂଆ ଫେର୍ କରିଛୁଁ, ଭଲ୍ ହେଇଛେ, ଆମ୍କେ ବି ଖୁସ୍ ଲାଗୁଛେ। ଏଥି ବି ଦୁଇ ପଇସା ପେମୁ ଆମେ।
ଆଜ୍ଞା, ଟମାଟୋ ଚାଷରେ ଫାର୍ଷ୍ଟ ଥର କରିଛୁଁ। ଆଉ ଆମ କି ଯେନ୍ଟା ଯେ ହଳଦୀ ଗଛ ତରଫରୁ ଆମକେ ଚାରାଟା ଯୋଗାଇ ଦିଆହେଲା। ଆର୍ ପ୍ଲସ୍ ଆମକେ ଯେନ୍ଟାକି ସିପିଏସ୍ ତରଫରୁ ଆମର ସବୁ ଆଜ୍ଞା ମାନେ ଆସିକିରି ଆମକେ ସହଯୋଗ କଲେ ଆଉ ଚାଷ ବିଷୟରେ ବତାଲେ ଯେ ଯେହେତୁ କି ଆମେ ଗୋଟେ ନୂଆ ଚାଷଟେ କରିଛୁଁ, ଆମର୍କେ ବି କିଛି ଧ୍ୟାନ ନାଇଁ ଥାଇ। ସେଇ ହିସାବରେ ଯେ ଆଜ୍ଞା ମାନେ ଆସିକରି ବି ବହୁତ ଟିକେ ସୁବିଧା କଲେ ଏସ୍ପି ତରଫରୁ। ଆଉ ଆମେ ତାଙ୍କର ହିସାବରେ ଆମେ ଚାଷ କଲୁ। ଆଉ ବର୍ତ୍ତମାନ କି ଇହାଦେ ଚାଷଟା ହେଇକରି ଫୁଲ୍ ଫଲ୍ ଲାଗିଗଲାନ। ଆଉ ଯେନ୍ଟା ବାହାରୁଛେ ବି ବିକୁଛୁଁ, ପର୍ ଡେ ଆମକେ 10 କିଲୋ ପର୍ଯ୍ୟନ୍ତ ବାହାରୁଛେ ଯେ ଆମେ ଗୋଟେ କେଜି ହିସାବରେ 200 ଟଙ୍କାରେ ବିକୁଛୁ। ଆଉ ବଢ଼ିଆ ଲାଗୁଛେ ଆମକେ ଆଉ ଖୁସି ଅଛୁ। ଆହୁରି ଏ ପ୍ରକାର ଚାଷରେ ଆମେ ଯେନ୍ ହିସାବରେ ଆମେ କରୁଥିଲୁ ଆଗରୁ ପନିପରିବାଟା, ସେଥିରୁ ଟିକେ ଅଧିକ ଲାଭ ମିଲ୍ବା ବୋଲିକିରି ଆଶା ଅଛେ। ବର୍ତ୍ତମାନ ଆମେ ଅଧିକା ପାଉଛୁ, ସେଥିଲାଗି ବହୁତ ଖୁସି।
ଚାଷ ମଧ୍ୟ ଭଲ ହୋଇ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରୁଛନ୍ତି ସବିତା।
ଆର୍ ଅଛନ୍, ଅଧା ଅଛନ୍ ଯେ ସେମାନେ ଆନ୍ଧ୍ରା ଯାଉଛନ୍ ଇହାଦେ। ସେମାନେ ବି ଇହାଦେ ଆମ୍କେ ଦେଖିକରି ଚାଷ୍ କର୍ବାଟା ଶିଖନ୍। ଷ୍ଟ୍ରବେରୀ ଅଛେ କି ଆର୍ ପନିପରିବା ଚାଷ୍ ଅଛେ, ସେମାନେ ବି ଆମର୍ ବାରି ଏଖା ଚାଷ୍ କଲେ ସେମାନେ ବି ବାହାର୍କେ ଯିବାର୍ ନି ପଡ଼େ। ଇହାଦେ ତ ଆମେ ଷ୍ଟ୍ରବେରୀ ଜଗେଇ କରି ଫେର୍ ଖୁସ୍ ଲାଗୁଛେ। ଏଥି ଫେର୍ ଦୁଇ ପଇସା କମଉଛୁଁ, ଘର୍ ସଂସାର୍ ଚଲୁଛେ, ଛୁଆ ପିଲା ପାଠ୍ ପଢ଼ା ସବୁ ସୁବିଧା ହଉଛେ ଇହାଦେ।
ଅତ୍ୟାଧୁନିକ ପଦ୍ଧତିରେ ଚାଷ କରି ସଫଳ ସବିତା ବର୍ତ୍ତମାନ ନିଜେ ଆତ୍ମନିର୍ଭର ହେବା ସହିତ ଅନ୍ୟ ପାଇଁ ପ୍ରେରଣା ସାଜିଛନ୍ତି। ଦିନ ଥିଲା ନିଜ ଚାଷ ଜମିରେ ଟମାଟୋ, ବାଇଗଣ, ଅନ୍ୟାନ୍ୟ ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ। ଚଳିତ ବର୍ଷ ଉଦ୍ୟାନ ଓ ସିପିଏସ୍ଡବ୍ଲ୍ୟୁର ମିଳିତ ସହଯୋଗରେ ଷ୍ଟ୍ରବେରୀ ଚାଷ କରି ସଫଳ ହୋଇଥିଲେ।
ସାର୍, ଏ ବର୍ଷ ଆମେ ଗତ ବର୍ଷ ଠାରୁ ଷ୍ଟ୍ରବେରୀ ଚାଷ ଆମ କୋମନା ବ୍ଲକରେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଗତ ବର୍ଷ 6 ଜଣ ଚାଷୀଙ୍କୁ ଦେଇଥିଲୁ, ଏ ବର୍ଷ 10 ଜଣ ଚାଷୀଙ୍କୁ ଦେଇଛୁ। ଆଉ ଆମେ ଚାରା ଯୋଗାଇ ଦେଉଛୁ ତାଙ୍କୁ, ଭଲ ଭେରାଇଟି, ୱିଣ୍ଟର ଡାଉନ୍ ଭେରାଇଟି ଏଥର ଆସିଥିଲା। ଆଉ 2.1 ହେକ୍ଟର ଜମିରେ ଆମେ 10 ଜଣ ଚାଷୀଙ୍କୁ ଏଥର ଦେଇଛୁ। ତା ସହିତ ଆମେ ମଲଚିଂ କରି ଦିଆହେଇଛି, ତାଙ୍କର ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ କରି ଦିଆହେଇଛି, ସେଥିରେ ଚାଷ କରିଛନ୍ତି।
ଏ ଷ୍ଟ୍ରବେରୀ ଚାଷ କରୁଥିଲି, ଏମିତି ତ ପଡ଼ିଆ ପଡ଼ିଥିଲା ମୋର ଆମ୍ବ ବଗିଚା ଭିତରେ। ମୁଁ ଷ୍ଟ୍ରବେରୀ ଚାଷ କରିବି ବୋଲି କହିଲି। ସାର୍ମାନେ ଆସିଲେ, ମୋତେ ପରାମର୍ଶ ଦେଲେ ଯେ ହଉ ଠିକ୍ ଅଛି, କରିବୁ ବୋଲି କହିଲେ। ତାପରେ ଅଧା ଏଇ ବର୍ଷ ଅଧା ଏକର ଚାଷ କରିବା ଲାଗି ମୋତେ କହିଛନ୍ତି। ଅଧା ଏକର ଚାଷ କରିଛି, ଏଥିରେ ଠିକ୍ ଲାଭବାନ ହେଉଛି, ମାନେ ଫଳ ଫଳ ତ ଠିକ୍ ଆସିଛି। କିନ୍ତୁ ଏ ବର୍ଷ ମୁଁ 300 ଟଙ୍କା କେଜି ହିସାବରେ ବିକ୍ରି କରୁଛି ଆଉ।
ବର୍ତ୍ତମାନ ସବିତା ନିଜେ ସ୍ବାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଏବଂ ବାହାର ରାଜ୍ୟକୁ ଖଟି ଯାଉଥିବା ମହିଳାଙ୍କୁ ଏକ ବାର୍ତ୍ତା ଦେଇଛନ୍ତି। ଆସନ୍ତୁ ଦେଖିବା ସେ କରିଥିବା ଷ୍ଟ୍ରବେରୀ ଚାଷ।